ଜାପାନ ଯିବେ ନବୀନ ପଟ୍ଟନାୟକ। ଓଡ଼ିଶାରେ ଟେକ୍ନୋଲୋଜିର ହେବ ନିବେଶ। ଓଡ଼ିଶା ବିକାଶରେ ହେବ ଜାପାନର ଭାଗିଦାରୀ। ତେବେ ଆସନ୍ତା ଏପ୍ରିଲରେ ଜାପାନ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାପାନରେ ନିବେଶକ ସମ୍ମିଳନୀ ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଛି। ଏହି ନିବେଶକ ପୁଞ୍ଜିରେ ଯୋଗ ଦେବେ ନବୀନ ପଟ୍ଟନାୟକ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଜାପାନ ନିବେଶକଙ୍କ ସହ ଆଲୋଚନା କରିବେ। ପୂର୍ବରୁ ଶିଳ୍ପାୟନକୁ ଛାଡ଼ି ଅନ୍ୟ କ୍ଷେତ୍ରରେ ଜାପାନର ପୁଞ୍ଜି ଓଡ଼ିଶାରେ ନିବେଶ ହୋଇଛି। ତେଣୁ ଶିଳ୍ପାୟନରେ କିଭଳି ଜାପାନରୁ ଅଧିକ ପୁଞ୍ଜି ଆସିପାରିବ, ସେ ନେଇ ଗୁରୁତ୍ୱ ଦେବେ ମୁଖ୍ୟମନ୍ତ୍ରୀ। ତେବେ 2010 ଏବଂ 2015ରେ ପୁଞ୍ଜି ନିବେଶ ପାଇଁ ଜାପାନ ଗ୍ରୁପ ଓ ନିବେଶକଙ୍କ ସହ ଆଲୋଚନା ହୋଇଥିଲା। ବିଶେଷ ଭାବରେ ଟେକ୍ନୋଲୋଜି ଏବଂ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜିକୁ ଗୁରୁତ୍ୱ ଦେବେ ନବୀନ ପଟ୍ଟନାୟକ। ଏହାଦ୍ୱାରା ବିଶେଷ ଭାବରେ କ୍ଷୁଦ୍ର ଶିଳ୍ପ ସଂସ୍ଥା ଉପକୃତ ହେବେ। ଏହା ପୂର୍ବରୁ ଦୁବାଇ, ଇଟାଲୀ ଗସ୍ତ କରି ଓଡ଼ିଶା ପାଇଁ ବିଦେଶରୁ ପୁଞ୍ଜି ଆଣିବାରେ ଦେଶରେ ତିନି ରାଜ୍ୟ ଭିତରେ ଓଡ଼ିଶା ରହିଛି। ତେବେ ଜାପାନ ଗସ୍ତ ପରେ ଓଡ଼ିଶା ଏକ ଇଣ୍ଡଷ୍ଟ୍ରିଆଲ ହବ୍ ସହ ଟେକ୍ନୋଲୋଜିର ହବ୍ରେ ପରିଣତ ହେବ। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣରେ ଓଡ଼ିଶାରେ ନିବେଶ ପାଇଁ ଦେଶ ବିଦେଶରୁ ଅନେକ ପ୍ରସ୍ତାବ ମିଳିଛି। ପ୍ରାୟ 10 ଲକ୍ଷ କୋଟିରୁ ଅଧିକ ନିବେଶ ପାଇଁ ବିଭିନ୍ନ ନିବେଶକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଅନ୍ୟପଟେ ରାଜ୍ୟରେ ନିବେଶ ପାଇଁ ମେକ୍ ଇନ୍ ଓଡ଼ିଶା ପ୍ରମୁଖ ମାଧ୍ୟମ। Bureau report, Question Hour.